ନୂଆ ସରକାରଙ୍କ ନୂଆ ନିୟମ, ରାସନ କାର୍ଡରୁ ବାଦ୍ ପଡ଼ିବେ ଗ୍ରାମରକ୍ଷୀ। ମାସକୁ ମିଳୁଛି 1800 ଟଙ୍କା, ତାହା ପୁଣି ଦରମା ନୁହେଁ, ଭତ୍ତା। ଆମେ କହୁଛୁ ଗ୍ରାମରକ୍ଷୀଙ୍କ କଥା। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପରିବାର ଲୋକ ପାଇପାରିବେ ନାହିଁ ରାସନ କାର୍ଡ। ସେଥିପାଇଁ ଗ୍ରାମରକ୍ଷୀଙ୍କର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଆଉ ଏହା ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ଗ୍ରାମରକ୍ଷୀ ସଂଘ।
ବଡ଼ ଦୁଃଖ ପରିତାପର ବିଷୟ, ଗ୍ରାମରକ୍ଷୀମାନେ 1800 ଟଙ୍କା ଭତ୍ତା ପାଉଛି। ସରକାର ଆମକୁ ଗ୍ରାମରକ୍ଷୀମାନଙ୍କୁ 1800 ଟଙ୍କା ଭତ୍ତା ଦେଉଛି। ଏବେ ଆମର ରାସନ କାର୍ଡ କଟିଗଲାଣି ଆଜ୍ଞା, ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲାଣୁ ଆଜ୍ଞା। ଆମକୁ ସୁଭଦ୍ରା ଯୋଜନା ମିଳୁନି। ଆମେ ରାଜ୍ୟରେ 18,441 ଜଣ ଦଳିତ ମାନେ ଅଛୁ।
এই ଚିଠିକୁ ଟିକେ ଭଲ ଭାବେ ଦେଖନ୍ତୁ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ସ୍ଥାନୀୟ ଅଞ୍ଚଳର ଉର୍ମିଳାଙ୍କୁ ଆସିଛି ଏହି ନୋଟିସ୍। ଉର୍ମିଳା ମଲ୍ଲିକଙ୍କ ସ୍ୱାମୀ ଗ୍ରାମରକ୍ଷୀ ଭାବେ କାମ କରୁଛନ୍ତି। କାହିଁକି ତାଙ୍କ ରାସନ କାର୍ଡ ରଦ୍ଦ କରାଯିବ ନାହିଁ ବୋଲି କାରଣ ଦର୍ଶାଉ ନୋଟିସ୍ ପଠାଇଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ। ସରକାରଙ୍କ ଏଭଳି ନୋଟିସ୍ ବିରୋଧରେ ବଢ଼ିଲାଣି ସ୍ୱର। ମାତ୍ର 1800 ଟଙ୍କା ଭତ୍ତା ଦେଇ ସରକାରୀ ଚାକିରିଆ କିଭଳି କହୁଛ ବୋଲି ଅନେକ ପ୍ରଶ୍ନ କଲେଣି।
ସରକାର ୟାକୁ ତୁରନ୍ତ ସମୀକ୍ଷା କରନ୍ତୁ। ଯଦି ଗ୍ରାମରକ୍ଷୀ ସରକାରୀ ଆଉ ବେତନଭୋଗୀ, ତାହେଲେ ସେମାନଙ୍କୁ ସେଇଭଳି ଜଷ୍ଟିଫିକେସନ୍ ଦିଅନ୍ତୁ। ସେଇଭଳି ଯେଉଁ ମିନିମମ୍ ୱେଜେସ୍ ଆକ୍ଟ ଅଛି, ସେଇ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ଦିଆଯାଉ।
ଓଡ଼ିଶାରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ସହାୟକ ହୁଅନ୍ତୁ, ସେମାନେ 10,000 5,000 ଦରମା ପାଉଥିବା ବେଳେ ମଧ୍ୟ ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଜଣେ ଚୌକିଦାର ଯାହାର ମାସକୁ ଭତ୍ତା, ଦରମା ନୁହଁ ଭତ୍ତା ପାଉଛନ୍ତି 1800 ଟଙ୍କା, ସେ କେଉଁ ଆଧାରରେ ସରକାରୀ କର୍ମଚାରୀ ହେଲେ? ମାହାଙ୍ଗା BDO କେମିତି ଜାଣିଲେ? ତେଣୁ ତାର ଗୋଟେ ତଦନ୍ତ ହେବା ଦରକାର।
ରାଜ୍ୟର 18,414 ଜଣ ଗ୍ରାମରକ୍ଷୀ ବିଭିନ୍ନ ଗାଁରେ ନିୟୋଜିତ ଅଛନ୍ତି। ଏହି ପରିବାର ପୂର୍ବ ସରକାର ସମୟରେ ରାସନ ପାଉଥିଲେ, କିନ୍ତୁ ସରକାର ବଦଳିବା ପରେ ବଦଳିବାକୁ ବସିଛି ନିଷ୍ପତ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।